ହ୍ୟାଲୋ, ହାଏ, ନମସ୍କାର। ମୁଁ ମିନି। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ଭଲ ଥିବେ ଆଉ ମୁଁ ବି ଏଠି ବହୁତ ଭଲ ଅଛି। ଦେଖନ୍ତୁ, ଏଇଟା ହେଉଛି ଆମ ଗୁହାଳ। ଏଠି ଗାଈମାନଙ୍କୁ ବନ୍ଧା ହେଉଛି। ଏପଟେ ମକା ଲଗା ହେଉଛି। ଆସନ୍ତୁ ଦେଖିବା ହାପି କ'ଣ କରୁଛି ଗାଧୁଆ ଘରେ। ହାପି, ବ୍ରଶ କର। ଆସନ୍ତୁ ଦେଖିବା ଏଠି କ'ଣ କ'ଣ ସବୁ ଫୁଲ ଗଛ ଲାଗିଛି, ମୁଁ ଦେଖେଇଦେବି। ଦେଖନ୍ତୁ, ଏଇ ମାନେ ଏଇଟା ରଙ୍ଗଣୀ କୁହନ୍ତି। ଗୋଟେ ଗଛରେ ଦେଖନ୍ତୁ କେତେଟା ଫୁଲ ଫୁଟିଛି। ତମ ପଟେ କ'ଣ କହନ୍ତି ଏଇ ଫୁଲ ଗଛକୁ କହିବେ। ଏଇଟା ମୁଁ ଲଗେଇଥିଲି। ଦେଖନ୍ତୁ, ଏଇଠି ଦେଖୁନା, ନିଜେ ଦେଖନ୍ତୁ, ଏଇଠି ହଳଦିଆ ଫୁଟିଛି ଆଉ ଗୋଲାପୀ କଲର। ହଉ, ବ୍ରଶ କର, ବ୍ରଶ କର। ଦେଖ ସେକେଣ୍ଡ ହଉଛି। ବ୍ରଶ କର। ନେଇଗଲ ପିଲା, ସବୁ ନେଇଯିବି। ଦେଖ, ଦେଇଦେବି। କର, ବ୍ରଶ କର। ଧର, ପରେ ଫୁଲ ଧରିବ। ଏଇଟା ରଖିଦିଅ। ହଁ, କର, ବ୍ରଶ କର। ସେକେଣ୍ଡ ନିଜେ ସେ କାମ ନିଜେ କରୁଛି। କର, ପାଟି ଧୁଅ ଟିକେ। ପାଟି ତଳକୁ ଆସ। କର, କର, ବ୍ରଶ କର। ଏଠି ହାପି ସବୁଦିନ ଆସିକି ବ୍ରଶ କରୁଛି। କର, କରିକି ଘଷ। ଦେଖନ୍ତୁ ସେ କେମିତି ଚଗଲାମି ହଉଛି। ଦେଖନ୍ତୁ, ଏଇଟା ହଉଛି ଆମର ଦୁର୍ଲଭା ଗଛ। ଏଠି ଦେଖନ୍ତୁ, ଏଇଠି ଅଛି। ତମେ ବ୍ରଶ କରୁଥା ହେଲା। ଦେଖନ୍ତୁ, ସେ ବ୍ରଶ କରୁଛି ପୁରା କଣ୍ଟିନ୍ୟୁ। ମୁଁ ଦେଖେଇଦେବି ଆଉ କ'ଣ କ'ଣ ଏଠି ଲାଗିଛି। ମୁଁ ଏଇଟା ସବୁ ଲଗେଇଛି। ଓ ମାଇ ଗଡ୍, ଦେଖନ୍ତୁ, ଏଠି ଘିଅ କୁଆଁରୀ। ମୋର ସବୁଠୁ ଫେଭରାଇଟ୍ ହେଉଛି ଘିଅ କୁଆଁରୀ। ମୋତେ ବହୁତ ଭଲ ଲାଗେ। ଏ ଦେଖନ୍ତୁ, ମୁଁ କେତେ ଲଗେଇଛି। ଏଇଠି କୁନି କୁନି ଗୁଡ଼ା ସବୁ ଛୋଟ ଛୋଟ ହେଇଛି। ଏଗୁଡ଼ାକ କୁକୁଡ଼ା ଗୁଡ଼ା ଭାଙ୍ଗି ଦଉଛନ୍ତି ବୋଲି ମୁଁ ଏମିତି ପୁରା ତାଙ୍କ ସେଫ୍ଟି ପାଇଁ ଦେଇଦେଇଛି ପାତି, ବାଉଁଶ ପାତି ଆଣିକି। ତମେ ବ୍ରଶ କରୁନ। ଦେଖନ୍ତୁ, ହାପି କେମିତି ପଳେଇ ଆସୁଛି ଦେଖିବାକୁ। କି ବିଛୁଆତି ପିଲା। ଏଇ, ବ୍ରଶ କର, ଥୁ କର, ଥୁ କର, ଥୁ କର। ସେ ଜମା ଶୁଣୁନି। କେତେ ଫାଜିଲି ହଉଛି ଏ ପିଲା। ଦେଖନ୍ତୁ, ଏଇଟାକୁ ଏଇ ଗୋଟେ ଗଛ, ଏଇଟା ବେଞ୍ଜୁଆତି। ଏଇଟା ପୁରା ଗୋଲାପୀ କଲର ଫୁଲ ଫୁଟେ ଏଇଠି। ଆଉ ଦେଖନ୍ତୁ, ଏଠି ଏଇ ବାଡ଼ରେ ମାଡ଼ିଛି ଅପରାଜିତା। ଏଇଟା ଏବେ ଏବେ ହେଇଛି, ଆହୁରି ହବ। ଯେବେ ଫୁଲ ଫୁଟିବ ମୁଁ ଦେଖେଇଦେବି। ଏଠି ଛୋଟ ଛୋଟ ପୁରା ହେଇଛି। ଏଇଟା ଅପରାଜିତା। ଆଉ ଏଇଟା ତ ଜାଣିଲେ ଘିଅ କୁଆଁରୀ। ଏଇଟା ଏମିତିଆ ଫୁଲ ଦେଖନ୍ତୁ, ଏମିତିଆ ପୁରା ଲମ୍ବିକି ଚାରିଆଡ଼େ ମୁଁ ଲଗେଇଛି। ଯେବେ ଫୁଟିବ ମୁଁ ଦେଖେଇଦେବି। ବଢ଼ିଆ ଲାଗେ ତାର ପୁରା ଗୋଭା ଗୋଭା, କ'ଣ ତାକୁ କହନ୍ତି, ଗେଣ୍ଡୁ ଫୁଲ ପୁରା ବହୁତ ଲାଗିଛି। ସେ ଆର ପଟେ ବି ଲାଗିଛି। ଏଟା ଘିଅ କୁଆଁରୀ, ଗେଣ୍ଡୁ ଫୁଲ। ଏଠି କଣ ଦେଖୁଛ? ସେ ପାଖରେ ଆସିକି ଆସୁଛି ସେ। କର, ବ୍ରଶ କର। ହଁ, ଦେଖନ୍ତୁ, ଦେଖନ୍ତୁ, ସେ କେମିତି ଆସୁଛି କରିବା। ଦାନ୍ତ ଘଷୁଛ? ହଉ, ଥୁ କରିଦିଅ। ଥୁ କର, ଜଲ୍ଦି ଯିବା ପୁଅ। ଓ, ମୁଁ ଟିକେ ଦେଖୁନ, ଏଠି ବସି ପଡିଛି। ବ୍ରଶ ଦେଖାଉଛି ଆପଣଙ୍କୁ। ଆଲେ, ବ୍ରଶ କରୁନ, ଯିବା ଜଲ୍ଦି। ମୁଁ ଯାଉଛି। ତାକୁ ଟିକେ ମୁଁ ସାହାଯ୍ୟ କରିଦେବି ନହେଲେ। ଦେଖୁନ, ମୁଁ ତାକୁ କେମିତି ବ୍ରଶ କରେଇ ଦଉଛି, ନହେଲେ ଜମା କରୁନି। ପୁଅ ନିଜେ କରୁନି, ଠକଟା ହବ ଏଥିରେ, ଜମା ପାଠ ପଢୁନି। ଆହା, ଜିଭ ଜିଭ କାଇଁ? ଜିଭ ତମ ଜିଭ କାଇଁ? କାଲି ଗୋଡ଼ ସମସ୍ତେ ଦେଖୁଛନ୍ତି, ରାଗିବେ ମାନେ। ଜିଭ ଦେଖାଉନା, ଜିଭ ଦେଖା। ବ୍ରଶ କରିସାରିଲା, ଏବେ ଆଉ କୁଆଡ଼େ ଯିବା? ଘରକୁ ଯିବା। ଏ ମଗଟା ଧର। ଦେଖନ୍ତୁ, ସେ ମଗଟା ଧରିଲା। ଚାଲ, ନଳକୂଅକୁ ଚାଲ ହାପି।
ଦେଖନ୍ତୁ, ସେ କେମିତି ଦୁଷ୍ଟ ହଉଛି। ଦୁଷ୍ଟ ହଉନା। ଚାଲ, ନଳକୂଅକୁ ଯିବା, ପାଣି ଟିକେ ନେଇଦେବା ଯାଇକି। ଦେଖନ୍ତୁ, ମୁଁ ନଳକୂଅକୁ ଯାଉଛି ପାଣି ଆଣିବାକୁ। ଆଁ ଦେଖନ୍ତୁ, ହାପି ମୁଣ୍ଡରେ କେମିତି ବୋହିକି ଯାଉଛି। କାହିଁ ଆସ। ଦେଖନ୍ତୁ, ସେ ଆସୁଛି, ସେ ଗୋଟେ ପାଣି ନେଉଛନ୍ତି ବୋଧେ। ଆଁ ପଡି ଯାଉଛି, ରହୁନି ମୁଣ୍ଡରେ। ସେଟା କଣ କ୍ୟାପ୍ କରିଛ? କ୍ୟାପ୍, ସେ କ୍ୟାପ୍ କରୁଛି, ସେଟା ମୁଣ୍ଡରେ ରହିବନି, ମଗଟା ରହିବ କି? ହେମିତି କରେନି, ଓଦା ହବ ମୁଣ୍ଡ। ଆସନ୍ତୁ ଯିବା ନଳକୂଅକୁ। ଦେଖନ୍ତୁ, ଏଇଟା ଆମ ଗାଁ। କେତେ ପାଣି ମାରିଥିଲେ ଜଲ୍ଦି।
ମୋବାଇଲ ଲଗାଇ ଯାଇଛ।
ଦେଖନ୍ତୁ, ଏଇଟା ମୋ ବଡ ମା।
ଯନ୍ତ୍ର ବୋଇଲା।
ତମେ ଯେବେ ବୁଢୀ ହେଇଯିବ, ସବୁ ଦେଖିବେ ଏମାନେ, ହାତୀ ମାନେ ସବୁ ଦେଖିବେ। ଏଇଟା ଆମ ଜେଜେମା ଥିଲା ସେମିତି ବୋଲି ଭିଡିଓ। ନାଇଁ, ସମସ୍ତେ ଦେଖିବେ। ଏଇଟା ନୁହଁ କି ଅନଲାଇନରେ ଛଡ଼ା ହବ, ନେଟରେ ବାହାର ଲୋକ ବି ସବୁ ଦେଖିବେ। ଆରେ, ବାହାର ଲୋକ ସବୁ ଜାଣିବେ ଗାଁର ଚଳଣି, କାହାର ପରମ୍ପରା କ'ଣ ସବୁ ଜାଣିବେ, କେମିତି ଚଳୁଛନ୍ତି, କ'ଣ କରୁଛନ୍ତି କାମ ଧାମ, ଏମିତି ସବୁ ଦେଖିବେ। ଆଉ ଆମେ ଦେଖୁନୁ ଆଫ୍ରିକାର ଲୋକମାନଙ୍କ ଗାଁ ଘର ଆମେ ଦେଖୁନୁ। ଦେଖନ୍ତୁ, ଏଇଟା ସବୁ ଆମ ଗାଁ, ଏଇଟା ଆମ ଘର। ଏଠି ବଡ଼ ମା ଅଛନ୍ତି। ତମ ବାରହା ଶୋଇପଡ଼ିଛି, ତମ ବାରହା ଗୋଟେ ଦେଖାଦେବା।
କାହାକୁ ଦେଖାଦେବି?
ଆଁ?
କାହାକୁ ଏତେ ଧାଇଁଆ ନା।
ଦେଖନ୍ତୁ, ତାଙ୍କର ଫୁଲ ହେଇଗଲେ, ଏବେ ଆମେ ପାଣି ନେଇଯିବୁ। ତ ପୁଅ ହାପି, ତମେ ପାଣି ନବନି? ସେ ଅଛି ଏଠି। ଦେଖନ୍ତୁ, ହାପି କେମିତି ଛିଡା ହେଇଛି, ତା ପାଣି ଆସିଲେ ସେ ନେଇଯିବ। ଆସିକି ପାଣି ନେଇଯାଅ। ଦେଖନ୍ତୁ, ସେ ଡରିଗଲା। ମୁହାଁ ବାଳୁଙ୍ଗାଟା, ଆଉ ଶୁଣୁନି କଥା। ଆସ ଆସ ହାପି। ଦେଖନ୍ତୁ, ଆସୁଛି, ପୁଣି ଲୁଚିଯିବ। ପାଣି ନେଇଯାଅ, ବାଇଗଣ ଗଛରେ ଦବା, ଜେଇକୁ ଦବୁ। ଦେଖନ୍ତୁ, ମୁଁ ପାଣି ମାରୁଛି, ସେ ଆସ। ପୁଅ, ଚାଲ ଚାଲ, ଖଳାକୁ ଚାଲ। ଦେଖନ୍ତୁ, ମୁଁ ପାଣି ନେଇକି ଯାଉଛି, ବାଇଗଣ ଗଛରେ ଦିଆହବ। ଚାଲ ଚାଲ। ହାପି ଆଗରେ ଆଗରେ ଯାଉଛି, ଦେଖିବେ ଏଠି। ହାପି, ଚାଲ, ଏଠି ଜେଇ ମାନେ ଅଛନ୍ତି। ପୁଅ, ପାଣି ମଗଟା ଯାଇକି ଜେଜେକୁ ଦେଲୁ। ପାଣି ମଗଟା ଯାଇକି ଜେଜେକୁ ଦେ। ଦେଖନ୍ତୁ, ହାପି ତାକୁ ଯା ଜେଜେକୁ କେମିତି ସାହାଯ୍ୟ କରୁଛି। ଜେଜେକୁ ଦବୁ ଯା। ଦେଖନ୍ତୁ, ସେ ଯାଇକି ତା ଜେଜେକୁ ପାଣି ଦଉଛି। ଦେଖନ୍ତୁ, ଏଠି ଯାଇକି ଦେଲା। ଦେଖନ୍ତୁ, ସେ ବାଇଗଣ ଗଛରେ ପାଣି ଦଉଛି ସେଠି। ସୁନା ପୁଅ, ଢାଳି ଦିଅ ଗଛରେ। ଦେଖନ୍ତୁ ସେ ପାଣି ଦଉଛି। ଶୋଇଥିଲୁ, ଏଇନା ସେ ଉଠିଲା ତ କହୁଛି ମୁଁ ଶୋଇଥିଲି। ଶୋଇ ପଡ଼ିଥିଲା, ଉଠୁନଥିଲା। ଆସ, ଯିବା ଘରକୁ ଯିବା, ଚା ପିଇବା। ଦେଖନ୍ତୁ, ସେ କି ଗାଲୁଆ ପିଲାଟା ହେଇଛି। ଆସ ଆସ। ହଁ, ଆଣ, ନିଆଁ ଲଗେଇବା, ସେଟା ଜାଳ କରିବା। କାଠି। ନିଜେ ଚାଲିବ? ହଉ ଆସ ଜଲ୍ଦି, ତମ ଗାଡି ଚାଲ। ଦେଖନ୍ତୁ, ସେ ଗାଡି କେମିତି ଚଲେଇ ଚଲେଇକି ଆଉଛି। ଆସ ପୁଅ, କିଏ ଜଲ୍ଦି ଘରେ ପହଞ୍ଚିବ ଦେଖିବା। ହେଲା, 1, 2, 3। ଦେଖନ୍ତୁ ଦେଖନ୍ତୁ, ଧାଉଁଛି ସେ। ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜଲ୍ଦି ପହଞ୍ଚିଲି। ଶୁଣୁନା, ଏଠି ବସ ପୁଅ, ଯିବ ନହେଲେ ପାଣି। ଏଠିକି ଏଠିକି ଆସ। ଘରକୁ ଫୋନ କରିବ ବୋଲି କହିଲେ ଦେବେ। ଆଉ ହଷ୍ଟେଲରେ ଅଛି। ଦେଖନ୍ତୁ, ହାପିର ଖାଇବା ପ୍ରସ୍ତୁତ ବର୍ତ୍ତମାନ କରୁଛି ସେ। ଦେଖନ୍ତୁ, ସେ କେମିତି ଅନେଇକି ଅଛି ଖାଇବ ବୋଲି। ଖାଇବ କିଏ? ଓ, ତମେ ଅନଉନା? ସେ କହୁଛି ମୁଁ ଅନଉନି ଖାଇବାକୁ। କିନ୍ତୁ ହଉ।
ଖାଇବ? ହଉ ହଉ। ଖାଇଦିଅ।
ତୋ ମାମୁଁ ତ ପଇସାଟା ବାହାର କଲା 17,000 ଗାଈ।
ସେ କେମିତି ଖାଉଛି। ହାପି, ମାମା ପେଟ ପେନ୍ ହଉଛି, ଏଠି ବସ। ଔଷଧ ଖାଇବ? ଆଁ? ଦେଖନ୍ତୁ, ସେ ସୁନା ପିଲା ବେଳେ କେମିତି ଔଷଧ ଖାଇ ଦଉଛି ନା। କଦଳୀ ଏଟା? ହଁ ଲୋ, ଫଳ ଅଛି। ଆ କର, ଦେଖ। ଭେରି ଗୁଡ, ୟେସ୍ କର। ଭଲ ଲାଗୁଛି? ମିଠା ଲାଗୁଛି? ବାଇଗଣ ବାରି। ନାଇଁ ନାଇଁ, ସେ ପିଙ୍କୁ ଘରକୁ ଗଲାଣି ବୋଧେ। ଖୁଆଇ ଦବ। ମତେ ଗୋଟେ ପପି ଦେଲ, ଶେଷ କରିବା ଭିଡିଓ ମାମା। ଏ କି ଖୁସି, କି ଖୁସି! ଔଷଧ ତାର ଲଗେଇଦେଲା। ଏ ପପି ଦେଲା, ଏଟା ସବୁ ଔଷଧ ଲଗେଇ ଦେଇଛି। କଣ ଗୋଟେ କରିବାକୁ ମୁଁ।